ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରକ୍ତ ରଞ୍ଜିତ ହେଲା ରାଜପଥ। ପୁଲିସ ଭ୍ୟାନ୍କୁ ପିଟିଲା ଟ୍ରଲର। 5 ପୁଲିସ କର୍ମଚାରୀ ମୃତ, 2 ଗୁରୁତର। ଝାରସୁଗୁଡ଼ା ସଦର ଥାନା ନିକଟରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ଟ୍ରଲର ଜବତ, ଡ୍ରାଇଭର ଅଟକ। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଯବାନ ଗୁରୁତର। ସିଆରପିଏଫ୍ ଯବାନ ଓ ପୁଲିସର ମାଓ ବିରୋଧୀ ଅପରେସନ ବେଳେ ବିସ୍ଫୋରଣ। ଏୟାରଲିଫ୍ଟ କରି ନିଆଗଲା ରାଞ୍ଚି। ଦଳିଦେଲା ଦନ୍ତା, ଚାଲିଗଲା 2 ଜୀବନ। ଗଞ୍ଜାମରେ ହାତୀ ଆକ୍ରମଣରେ 2 ମୃତ। ଦନ୍ତା ଦଳିଦେବାରୁ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମୃତ୍ୟୁ। ଦିଗପହଣ୍ଡି ବ୍ଲକ ଜକମେରିପଲ୍ଲୀ ଗାଁରେ ଦୁଃଖଦ ଘଟଣା। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 2 ଦିନ ଝଡ଼ ତୋଫାନ ବଜ୍ରପାତ ନେଇ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି ପାଇଁ 8 ଆଉ 24 ତାରିଖ ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଙ୍ଗଲରେ ଚାଲିଥିଲା ସବୁଜ ଜହର କାରବାର। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଗଜପତି ଜିଲ୍ଲା ଅଡବା ପୁଲିସ। ଗଞ୍ଜାମ ଜିଲ୍ଲାକୁ ହୋଇଥାନ୍ତା ଚାଲାଣ, ଜଣେ ଅଭିଯୁକ୍ତ ଗିରଫ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇ ଟିମ୍। ଦେଖିବା ସମ୍ପୂର୍ଣ୍ଣ ଖବର। ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଛାତି ଥରାଇ ଦେଲା ଭଳି ଘଟଣା। ଆଇଆର୍ଏସ୍ କ୍ୱାର୍ଟର୍ସ ଭିତରୁ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ରେକର୍ଡିଂ କରିଛନ୍ତି ଜଣେ ଆଇଆର୍ଏସ୍ ଅଫିସର। ଏନେଇ ଥାନାରେ ଅଭିଯୋଗ ପରେ ରାଜଧାନୀରେ ଚହଳ ପଡ଼ିଛି। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଯୁବତୀଙ୍କ ବୟାନ ରେକର୍ଡ କରିଛି। ଆଇଆର୍ଏସ୍ଙ୍କ ବିରୋଧରେ ଦୁଷ୍କର୍ମ ଦଫା ଲଗାଇ ଛାନଭିନ୍ ଆରମ୍ଭ କରିଛି ପୁଲିସ। ରକ୍ତ ରଞ୍ଜିତ ହେଲା ରାଜପଥ। ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ପୁଲିସ ଭ୍ୟାନ୍କୁ ପିଟିଲା ଟ୍ରଲର। 5 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଟ୍ରଲର ଏବଂ ପୁଲିସ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 5 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଟ୍ରଲରଟି ଏତେ ଜୋରରେ ଧକ୍କା ଦେଇଥିଲା ଯେ ପୁଲିସର ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ମୃତକ ପୋଲିସ କର୍ମଚାରୀମାନେ ହେଲେ ହୋମଗାର୍ଡ ଭକ୍ତ ମିର୍ଦ୍ଧା, କନଷ୍ଟେବଲ କାଶୀରାମ ଭୋଇ ଓ ଦେବଦତ୍ତ ଶାହ, ହାବିଲଦାର ଲିଙ୍ଗରାଜ ଧୁରୁଆ ଏବଂ ଡିଏସ୍ଆଇ ନିରଞ୍ଜନ କୁଜୁର। ଦୁଇ ଆହତ ପୁଲିସ କର୍ମଚାରୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସିଲା ଫର୍ଣ୍ଣିଚର ବୋଝେଇ ଟ୍ରକ୍। ରାସ୍ତା ପାର୍ଶ୍ୱରେ ଥିବା ପୋଲ ବାଡ଼ାରେ ଲାଗି ଝୁଲି ରହିଛି ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଛନ୍ତି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ଏବଂ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଗୁରୁତର। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଛୋଟ ନାଗରା ଥାନା ଅଞ୍ଚଳର ଚଡ଼ିଡେରା ଗାଁ ନିକଟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସିଆର୍ପିଏଫ୍ର କୋବ୍ରା ବାଟାଲିୟନ 209 ଓ ଜିଲ୍ଲା ପୁଲିସ ମିଶି ମାଓ ବିରୋଧୀ ଅଭିଯାନ ଚଳାଉଥିବା ବେଳେ ଏ ବିସ୍ଫୋରଣର ଶିକାର ହୋଇଛନ୍ତି। ଏଥିରେ ହାବିଲଦାର ଦିନେଶ ରାଉତ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅନ୍ୟ ଜଣେ ଯବାନ ବଲଜିନ୍ଦର ସିଂ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଏୟାରଲିଫ୍ଟ କରି ରାଞ୍ଚିର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ନିକଟରେ ସୁରକ୍ଷା ବଳ ନକ୍ସଲ ବିରୋଧୀ ଅଭିଯାନରେ ଅନେକ ସଫଳତା ପାଇଥିବା ବେଳେ ଏହାର ପ୍ରତିଶୋଧ ନେବାକୁ ନକ୍ସଲମାନେ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ପୋତି ଯବାନଙ୍କୁ ଟାର୍ଗେଟ କରୁଥିବା ସନ୍ଦେହ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ପ୍ରବେଶ ନ କରିବାକୁ ଅନୁରୋଧ କରାଯାଇଛି। କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା କାର୍ଯ୍ୟକଳାପ ଦେଖିଲେ ପୁଲିସକୁ ସୂଚନା ଦେବାକୁ କୁହାଯାଇଛି। ହାତୀ ଆକ୍ରମଣରେ ଗୋଟିଏ ଗାଁର 2 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରି ବିଟ୍ ଅଧୀନ ଜକମେରିପଲ୍ଲୀ ଗାଁରୁ ଆସିଛି ଏଭଳି ଦୁଃଖଦ ଘଟଣା। ହାତୀ ଆକ୍ରମଣରେ ଜଣେ ପୁରୁଷ, ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଉଭୟ ପରିବା ତୋଳିବାକୁ ବିଲକୁ ଯାଇଥିଲେ। ହଠାତ୍ ସେମାନଙ୍କୁ ହାତୀ ଆକ୍ରମଣ କରିଥିଲା। ମହିଳା ଜଣକ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କୁ ଦିଗପହଣ୍ଡି ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମୃତକମାନେ ହେଲେ ଗାଁର ଗୋପୀନାଥ ପ୍ରଧାନ ଓ ଉର୍ମିଳା ରାଉତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଉଦ୍ୟାନ ବିଭାଗର ଫିଲ୍ଡ ଇନ୍ସପେକ୍ଟର ଡମ୍ବରୁଧର ନାୟକଙ୍କ ମୃତ୍ୟୁ। 51 ବର୍ଷୀୟ ଡମ୍ବରୁଧର ଖାଇ ପିଇ ରାତିରେ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାତିରେ ଶୋଇଥିବା ସମୟରେ ଅସୁସ୍ଥ ଅନୁଭବ କରିବା ସହ ବାନ୍ତି କରିଥିଲେ। ଅଧିକ ଅସୁସ୍ଥ ହେବାରୁ ପରିବାର ଲୋକେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଉଦ୍ୟାନ ବିଭାଗ କର୍ମଚାରୀ ଡମ୍ବରୁଧରଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ।
ଆଫଗାନିସ୍ତାନ ଉପରେ ପାକିସ୍ତାନ ବଡ଼ ଆକ୍ରମଣ। ମଦ୍ରାସା ସମେତ ଆଫଗାନିସ୍ତାନ 7ଟି ସ୍ଥାନରେ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। ଆଫଗାନିସ୍ତାନ ବାୟୁସୀମା ଭିତରେ ପଶି ଫାଇଟର ଜେଟ୍ F-16 ସହାୟତାରେ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। ଏଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ଅନୁଯାୟୀ ସୀମାନ୍ତ ଅଞ୍ଚଳରେ 7ଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିବା ପାକିସ୍ତାନ ସୂଚନା ମନ୍ତ୍ରଣାଳୟ ସୋସିଆଲ ମିଡିଆରେ ସୂଚନା ଦେଇଛି। ନିକଟରେ ହୋଇଥିବା ଆତ୍ମଘାତୀ ଆକ୍ରମଣର ଜବାବରେ ଏହି ଆକ୍ରମଣ କରାଯାଇଥିବା ଇସଲାମାବାଦ ପକ୍ଷରୁ କୁହାଯାଇଛି। ଅଗ୍ନିକାଣ୍ଡରେ ଜଳିଗଲା 50ରୁ ଅଧିକ ପରିବା ଦୋକାନ। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଥିବା ଟଙ୍କା ପଇସା ସହ ପନିପରିବା, କମ୍ପ୍ୟୁଟର କଣ୍ଟା ଓ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଗ୍ନିଶମ ବିଭାଗର 5ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ପାରାଦୀପ ବଣିକ ସଂଘର ମୁଖ୍ୟ ପରିବା ବ୍ୟବସାୟ କେନ୍ଦ୍ର ହୋଇଥିବା ବେଳେ ସମସ୍ତେ ଏହି ଦୋକାନଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଶା ଧୂପ କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାରାଦୀପ ବନ୍ଦର ପକ୍ଷରୁ ଅସ୍ଥାୟୀ ଭାବରେ ପିଣ୍ଡି ଯୋଗାଇ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ କେବଳ ବାଉଁଶ ଓ ଜରି ପାଲରେ ଦୋକାନଗୁଡ଼ିକରେ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟି 4ଟି ଦୋକାନ ପୋଡ଼ିଯାଇଥିବା ବେଳେ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇପାରିନାହିଁ, ଯାହାଫଳରେ ଆଜି ନିଆଁ ଲାଗି 50ରୁ ଉର୍ଦ୍ଧ୍ୱ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି।
ଆମର 112 କଣ୍ଟ୍ରୋଲ ରୁମ୍ର ଯେତେବେଳେ କଲ୍ ଆସିଲା ଯେ ପାରାଦୀପ ପରିବା ମାର୍କେଟରେ ନିଆଁ ଲାଗିଛି, ସେଥିପାଇଁ ଆମେ ତତ୍ପରତା ସହିତ ହଠାତ୍ ବାହାରି ପଳେଇ ଆସିଥିଲୁ। ଆସି ବାଟରେ ଆମେ ସମସ୍ତ ଆମର ADM sir, ଆମ ଡିପାର୍ଟମେଣ୍ଟାଲ ଅଫିସର ଆଉ ଅନ୍ୟାନ୍ୟ ଆମର ପାଖାପାଖି ଯେଉଁ ଫାୟାର ଷ୍ଟେସନ ମାନ ରହିଛି, ପାରାଦୀପ ପୋର୍ଟ, ଇଫକୋ, ମିତ୍ତଲ, PPL ଆଉ ADM ସାର୍ଙ୍କୁ ଜଣାଇବା ପରେ ବି ସିଏ ବି ଜଣାଇଥିଲେ। ଆଉ ସମସ୍ତେ ଆସିକି ପହଞ୍ଚିକିରି ସମସ୍ତ କାମ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ନିଆଁଟି ସମ୍ପୂର୍ଣ୍ଣ ଭାବେ ଲିଭିଟି ନଥିଲେ ବି ଅଳ୍ପ ଯେଉଁଠି ଟିକେ ଟିକେ ଜଳୁଛି, କାମ ଚାଲିଛି।
ଆମେ ସମସ୍ତେ ଦୋକାନ ପଟ ସାରିକି ପ୍ରତିଦିନ ଭଳି ଆମେ ଘରକୁ ପଳେଇଥିଲୁ। ଘରକୁ ଆସି ଖବର ପାଇ ଶୁଣିଲୁ ଯେ ଆମ ମାର୍କେଟରେ ଯେଉଁ ଆମ କିଛି ବ୍ୟବସାୟୀମାନେ ଶୁଅନ୍ତି, ସେମାନେ ରାତିରେ ଶୋଇଥିଲେ, ସଡ଼ନ୍ ନିଆଁ ଲାଗିଲା। କେଉଁ ଆଧାରରେ ନିଆଁ ଲାଗିଲା ଆମେ ବି ନିଜେ ଜାଣିନୁ। ନିଆଁ ଲାଗିଲେ ଏତେ ବ୍ୟାପକ ଭାବରେ ଲାଗିଲା ଯେ ଆମର 70, 60, 70 ଦୋକାନ ପାଖାପାଖି ସମ୍ପୂର୍ଣ୍ଣ ଜଳିକିରି ସବୁ ଆସବାବପତ୍ର, ପନିପରିବା, ଆମର ପଇସା ବାକ୍ସ, କମ୍ପ୍ୟୁଟର କଣ୍ଟା ସବୁ ଜଳିକିରି ପାଉଁଶ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଝଡ଼ ତୋଫାନ ବଜ୍ରପାତ ନେଇ 8 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି 8 ଜିଲ୍ଲା ଓ 24 ତାରିଖରେ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଉ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ରବିବାର ସୁଦ୍ଧା ସେ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେ ଅଞ୍ଚଳରେ ଅଧିକ ସ୍ପଷ୍ଟ ହେବ। ଆଉ ଏହାର ପ୍ରଭାବରେ ଆସନ୍ତା 23 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଦିନ ମଧ୍ୟ ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହିସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖାଯିବ। ସମ୍ବାଦ ପକ୍ଷରୁ ସପ୍ତମ ଯୋଗାଥନ। ଭୁବନେଶ୍ୱର ୟୁନିଟ୍ 9 କେନ୍ଦ୍ରୀୟ ବିଦ୍ୟାଳୟ ଖେଳପଡ଼ିଆରେ ଆରମ୍ଭ ହୋଇଛି ଯୋଗାଥନ। ସକାଳୁ ସକାଳୁ ବହୁ ସଂଖ୍ୟାରେ ଲୋକେ ଏଥିରେ ସାମିଲ ହୋଇଛନ୍ତି। ଯୋଗ ଗୁରୁଙ୍କ ସହ ଶତାଧିକ ଲୋକ ଯୋଗ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୁଲିସର ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଅଧ୍ୟକ୍ଷ ସୌମେନ୍ଦ୍ର ପ୍ରିୟଦର୍ଶୀ, ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡିଆର ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ, ବ୍ରହ୍ମାକୁମାରୀ ଦୁର୍ଗେଶ ନନ୍ଦିନୀ ପ୍ରମୁଖ ଯୋଗ ଦେଇଛନ୍ତି। ଆଜି ଗ୍ରୁପ୍ 8ରେ ବଡ଼ ମୁକାବିଲା। ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ ଭାରତ ସାଉଥ ଆଫ୍ରିକା। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇଟି ଟିମ୍। ଗତ ସଂସ୍କରଣ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ରୋମାଞ୍ଚକର ଭାବେ ହରାଇଥିଲା। ଯଦି ଦେଖିବା ତେବେ ଗତ ଟି20 ବିଶ୍ୱକପ୍ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଭାରତ କପ୍ ହାତେଇଥିଲା। ଦକ୍ଷିଣ ଆଫ୍ରିକା ଏବେ ସେହି ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। ଭାରତ ପାଇଁ ମୁଖ୍ୟ ଚିନ୍ତା ବ୍ୟାଟିଂ ବିଭାଗ ରହିବ, କାରଣ ଗ୍ରୁପ୍ ପର୍ଯ୍ୟାୟରେ ନିଜର ସବୁ ମ୍ୟାଚ୍ ଜିତିଥିଲେ ବି ଭାରତୀୟ ବ୍ୟାଟିଂର ଦୁର୍ବଳତା ପଦାରେ ପଡ଼ିଯାଇଥିଲା। ଅଫ୍ ସ୍ପିନ୍ ବିପକ୍ଷରେ ଭାରତୀୟ ବ୍ୟାଟରମାନେ ସଂଘର୍ଷ କରୁଥିବା ଦେଖାଯାଇଥିଲା। ଆଉ ବିଶେଷ କରି ବିସ୍ଫୋରକ ଓପନର ଅଭିଷେକ ଶର୍ମାଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ବିଶ୍ୱକପ୍ରେ ସେ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ଭାରତୀୟ ବ୍ୟାଟିଂର ଅସଲ ପରୀକ୍ଷା ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବୋଲିଂ ବିପକ୍ଷରେ ଦେଖିବାକୁ ମିଳିବ। ଦକ୍ଷିଣ ଆଫ୍ରିକା ବୋଲିଂ ବିଭାଗରେ କାଗିସୋ ରାବାଡା, ଲୁଙ୍ଗି ଏଙ୍ଗିଡି, ମାର୍କୋ ୟାନସନ୍ ଏବଂ କେଶବ ମହାରାଜ ଓ ଏଦନ ମାର୍କରାମଙ୍କ ଭଳି ଭଲ ବୋଲର ଅଛନ୍ତି। ଅନ୍ୟପକ୍ଷରେ ଯଦି ଭାରତର ବୋଲିଂ ବିଭାଗ ଦେଖିବା ତାହେଲେ ସନ୍ତୁଳିତ ଅଛି। ଯଶପ୍ରୀତ ବୁମରା ଆଉ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ଭାରତର ବୋଲିଂ ଆକ୍ରମଣ ନିର୍ଭର କରିବ। ତେବେ ଦୁଇ ଦଳ ଗତ 2 ମାସ ମଧ୍ୟରେ ପରସ୍ପରକୁ ଷଷ୍ଠ ଥର ପାଇଁ ଭେଟିବାକୁ ଯାଉଥିବାରୁ ଉଭୟ ନିଶ୍ଚିତ ଭାବରେ ପରସ୍ପରର ଦୁର୍ବଳତା ଆଉ ଶକ୍ତି ସମ୍ପର୍କରେ ଭଲ ଭାବରେ ଅବଗତ ଥିବେ। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ମୁକାବିଲା ଲାଗି ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ ହୋଇସାରିଥିବା ଭାରତୀୟ କ୍ରିକେଟ ଦଳର ବୋଲିଂ ପ୍ରଶିକ୍ଷକ ମର୍ଣ୍ଣିଂ ମର୍କେଲ ମଧ୍ୟ କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।